ଦୀର୍ଘ ମାସେ ହେଲାଣି ସେ ଯିଏ ହେଡ଼୍ ଏନଫୋର୍ସମେଣ୍ଟ ଅଛନ୍ତି ମିଷ୍ଟର ଶୈଲେନ୍ଦ୍ର ସିଂ, ସେ ମୋତେ ନାନା ପ୍ରକାରର ମାନେ ଫିଜିକାଲ ମେଣ୍ଟାଲି ଟର୍ଚର କରି ଆସୁଛନ୍ତି। ମାନେ ବିଭିନ୍ନ ବାହାନାରେ ତାଙ୍କ ପାଖକୁ ଡାକିକି, ତାଙ୍କ ରୁମ୍କୁ ଡାକିକି ବାଧ୍ୟ କରିକି ମୋ ଦେହକୁ ମାନେ ସମ୍ବେଦନଶୀଳ ଜାଗାକୁ ଛୁଇଁବାକୁ ଚେଷ୍ଟା, ମାନେ ଚେଷ୍ଟା କ'ଣ, ଛୁଇଁଛନ୍ତି ଆଉ ବାର ବାର ବାଧ୍ୟ କରୁଛନ୍ତି ଯେ ମୋ କଥା ମାନିବାକୁ ତୋତେ ପଡ଼ିବ, ନହେଲେ ମାରିବାକୁ ଧମକ ଦେଇଛନ୍ତି, ନହେଲେ ତୋତେ ଚାକିରିରୁ କାଢ଼ି ଦିଆହେବ ବୋଲି ଏଇ ମାନେ କହିଛନ୍ତି, ମୋତେ ଧମକ ଦେଇଛନ୍ତି। ହେଲେ ମୁଁ ଯେହେତୁ ଗୋଟେ ନାରୀ, ମୁଁ ଫାଷ୍ଟ ଫାଷ୍ଟ ମାନେ ଡରିକି ରହିଲି। ମୁଁ କହିଲି ଭାବେ ବୋଧେ, କାରଣ ଆମ ସମାଜ ଏଇଆ ହେଇଛି ଯେ ଗୋଟେ ଝିଅ ଯଦି ଘରୁ ବାହାରିଛି ତା ପଛରେ ଏମିତି ସମସ୍ତେ ଲାଗିବେ। ତ ସେଇ ସବୁ ଜିନିଷ ଲୋକ ଲଜ୍ଜାକୁ ଡରିକି ପ୍ରଥମେ ମୁଁ ଭାବିଲି ସିଏ ବୋଧେ ଚେଞ୍ଜ ହେଇଯିବେ କି କ'ଣ ହେଇଯିବେ ବୋଲି ଭାବିଲି। ତାପରେ ଆମର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ସସ୍ମିତା କୁମାରୀ ବିଶ୍ୱାଳ, ତାଙ୍କୁ ବି ମୁଁ ଜଣାଇବାକୁ ଚେଷ୍ଟା କରିଛି, କିନ୍ତୁ ସିଏ ବି କିଛି ନ ଶୁଣିକି କହିଲେ ପ୍ରମୋସନ୍ ପାଇଁ ଆମକୁ ଏମିତି କିଛି ବଳିଦାନ ଦେବାକୁ ପଡ଼େ, ଝିଅମାନେ ଯେହେତୁ ଆମେ ଝିଅ ଆମକୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ବୋଲି। ମୁଁ ସବୁ କିଛି ଜଣେଇଛି ତାଙ୍କୁ, କିନ୍ତୁ ସିଏ ଯେହେତୁ ସିଏ ଗୋଟେ ମହିଳା, ସିଏ ବୁଝିପାରିବେ ଯେ ଗୋଟେ ନାରୀକୁ ଯେତେବେଳେ କିଛି ହୁଏ ସିଏ ବୁଝିପାରିବେ ବୋଲି ମୁଁ ତାଙ୍କୁ ଜଣେଇବାକୁ ଚେଷ୍ଟା କରିଛି, ଜଣେଇଛି ମଧ୍ୟ। ସିଏ କହିଛନ୍ତି ଆମକୁ ଯେତେବେଳେ ଆମେ ଜବ୍ ଲାଇନ୍ରେ ଆସୁ କି କିଛି କରୁ, ଆମକୁ ପ୍ରମୋସନ୍ ପାଇଁ କି କିଛି ଇଏ ପାଇଁ ବଡ଼ ବଡ଼ିଆ ଲୋକଙ୍କ କଥା ଶୁଣିବାକୁ ପଡ଼େ ଆଉ କମ୍ପ୍ରମାଇଜ୍ କରିବାକୁ ପଡ଼େ ବୋଲି। ଲାଷ୍ଟରେ ଯେତେବେଳେ ମୁଁ ସବୁ କିଛି ସହି ସହି ଆସୁଥିଲି, ସେ ମାନେ ସବୁବେଳେ ଏମିତି ମୋତେ ଘରକୁ ଡାକନ୍ତି, ପାର୍ଟି ବାର୍ଟିକୁ ଡାକନ୍ତି, ଜବରଦସ୍ତି କରନ୍ତି ଯେ ଆସିବାକୁ ପଡ଼ିବ, ନହେଲେ ମାରିବାକୁ ଧମକ ଦିଅନ୍ତି, ତୁମକୁ ଚାକିରିରୁ କଢ଼ା ହେଇଯିବ ବୋଲି କୁହନ୍ତି, ନାନା ପ୍ରକାର ଏଇଠିକି ଟ୍ରାନ୍ସଫର୍ କରାହେଇଯିବ ତୁମକୁ, ସେଇଠି ଟ୍ରାନ୍ସଫର୍, ରମ୍ଭା ପୋଲସରା ସବୁଆଡ଼େ ମାନେ ଡରାନ୍ତି, ଧମକାନ୍ତି ସବୁ ବିଷୟରେ। ତ ଲାଷ୍ଟରେ କ'ଣ କଲେ, ମାନେ ସବୁବେଳେ କିଛି କାମ ନଥିଲେ ତାଙ୍କ କେବିନକୁ ଡାକନ୍ତି ଆଉ ସେଇଠି ସବୁ ମାନେ ନାନା ପ୍ରକାର ଅଶ୍ଳୀଳ ଇଙ୍ଗିତ ବା କଥାବାର୍ତ୍ତା ସବୁ କରନ୍ତି। ସିଏ ହେଉଛନ୍ତି ହେଡ଼୍ ଏନଫୋର୍ସମେଣ୍ଟ ସେଲ୍, ସିଏ ହେଉଛନ୍ତି ମିଷ୍ଟର ଶୈଲେନ୍ଦ୍ର ସିଂ। ତାଙ୍କ ଘର ୟୁପି ସାଇଡ଼୍। ସିଏ ଏଇଠି ରୁମ୍ ନେଇ ରହୁଛନ୍ତି, ତାଙ୍କର ଫ୍ୟାମିଲି ବଗେରା ଏଇଠି କିଏ ରହୁନାହାନ୍ତି। ସିଏ ମୋତେ ହଠାତ୍ କେବିନ୍, ଏଇଟା 11 ତାରିଖ ଦିନ, 11 ତାରିଖ ଦିନ ହଠାତ୍ ମୋତେ ଖରାବେଳ ଟାଇମ୍ରେ କିଏ ନଥିବା ସମୟରେ, ଲଞ୍ଚ ଟାଇମ୍ ପରେ ପରେ ନଥିବା ସମୟରେ ହଠାତ୍ ମୋତେ ତାଙ୍କ କେବିନ୍ ଭିତରକୁ ଡାକିକି ମାନେ ସମ୍ବେଦନଶୀଳ ଜାଗାକୁ ଟଚ୍ କରିକି ମାନେ ବହୁତ ଜବରଦସ୍ତି କରିଥିଲେ। ମୁଁ କେମିତି ଫିଟି କରି ସେଇଠୁ ଆସିଛି, ଦୁଷ୍କର୍ମ କରିବା ଉଦ୍ୟମ କରୁଥିଲେ, ମୁଁ ଫିଟି କରି ସେଇଠି ଆସିଛି। ହେଲେ ମୋର ମାନସିକ ଏତେ ଜୋରେ ଚାପ ପଡ଼ିଛି, ମୁଁ ସେ ଟାଇମ୍ରେ ଭାବିପାରିନି ଯେ ମୁଁ କ'ଣ କରିବି ବୋଲି। ଲାଷ୍ଟରେ ମୁଁ ଭାବିଲି ଯେ ଯିଏ ଯେହେତୁ ଗୋଟେ ମହିଳା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର ଅଛନ୍ତି, ସେ ଅଫିସରେ ହେଡ଼୍ ହେଇକି ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କ ପାଖକୁ ମୁଁ ସାହାଯ୍ୟ ପାଇଁ ଆସିଥିଲି। ସିଏ ପ୍ରଥମେ ମୋ କଥା ଶୁଣି ନଥିଲେ, ପରେ ଶୁଣିଲା ପରେ କହିଲେ ଯେ ମୁଁ ଏହା କିଛି କରିପାରିବିନି, ସମସ୍ତଙ୍କୁ ଏଥିରେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଉ ସିଏ ଏତିକି କହିକି ମୋତେ ଇଏ କଲେ। ତାପରେ ଲାଷ୍ଟରେ ମୁଁ ଆଇନ ପାଖକୁ ଆସିଛି ନ୍ୟାୟ ପାଇଁ। କିଛି ହେଇ ମାନେ ମୁଁ କାଲିଠୁ ଯେହେତୁ ମାନେ ଏଫଆଇଆର୍ କରିବା ପାଇଁ ଆସିଥିଲି, କାଲି ମୁଁ ଆସିଲିଣି 2ଟାରୁ ଆସିଲିଣି, 2ଟା ବେଳେ ଆସିଥିଲି। ମୋର ଏଫଆଇଆର୍ ଲଞ୍ଚ ପାଇଁ ମୁଁ ଆସିଥିଲି, ମାନେ ଜଣେଇଥିଲି ମୋ ଦୁଃଖଟା, ଯେହେତୁ ମୁଁ ଆଉ କାହାଠୁ ସପୋର୍ଟ ପାଇଲିନି, ଲାଷ୍ଟରେ ମୁଁ ଆଇନ ପାଖକୁ ଆସିଲି। ଏବେ ଲଞ୍ଚ ହେଇସାରିଛି। ଆଉ ସେ
ଭାବୁଛନ୍ତି ନ୍ୟାୟ ମିଳିବ?
ମୁଁ ଭାବୁଛି ତ, କାରଣ ମୁଁ ଲାଷ୍ଟରେ ଆଇନ ପାଖକୁ ଆସିଛି ଯେହେତୁ ମୋତେ ନ୍ୟାୟ ମିଳିବ ବୋଲି ମୁଁ ଭାବିଛି।
ଗତକାଲି ରାତିରେ ଗୋଟେ କେସ୍ ରେଜିଷ୍ଟର ହେଇଛି ବିଏନପୁର ଥାନାରେ। ସେ କେସ୍ରେ କମ୍ପ୍ଲେଣ୍ଟ ଅଛି, ଜଣେ ମହିଳା, ସେ ଟିପିସିଓଡିଏଲରେ କାମ କରୁଛନ୍ତି। ତାଙ୍କର ଅଭିଯୋଗ ଅଛି ଭିଜିଲାନ୍ସ ସେକ୍ସନ, ଟିପିସିଓଡିଏଲର ଭିଜିଲାନ୍ସ ସେକ୍ସନରେ ହେଡ୍ ଜଣେ ପାଖାପାଖି 40 ବୟସର ଲୋକଙ୍କର ବିରୋଧରେ ସେ ତାକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଥିଲା। ଆଉ ତାକୁ ଗୋଟେ ଦିନ ଡାକିକି କିଏ ନଥିଲା ଟାଇମ୍ରେ ତାକୁ ହଗିଂ କରିଦେଲା ବୋଲି ଅଭିଯୋଗ ଅଛି। ଆଉ ତାପରେ ଥ୍ରେଟନିଂ ମଧ୍ୟ ଦେଇଥିଲା, ଯଦି ତାକୁ ସେ କହିଲା ଭଳିଆ ଯଦି କରିବ ନାହିଁ ତାକୁ ଟ୍ରାନ୍ସଫର୍ ହେଇଯିବ ବୋଲି ସେ ଥ୍ରେଟନିଂ କହିଲା ଭଳିଆ ଏସବୁ ଅଭିଯୋଗ ଅଛି। ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ୍ ଜାରି ଅଛି। ସ୍ପଟ୍ରେ ସିନିୟର ପୋଲିସ ଅଫିସର୍ସ ଅଛି। ସେ ଆମେ ୱିଟନେସ୍ ସମସ୍ତଙ୍କୁ ପଚାରିବୁ ଆଉ ଯେଉଁ ଘଟଣା ଘଟିଛି ସେ ପରେ ପରେ ସେ ତାର ଟ୍ରାନ୍ସଫର୍ ହେଇଛି କି ସେ ସବୁ ଡକ୍ୟୁମେଣ୍ଟସ୍ ବି ଆମେ ଭେରିଫାଇ କରିକି ଆଜ୍ ପର୍ ଆମେ ଆକ୍ସନ୍ କରିବୁ। ବର୍ତ୍ତମାନ ଝିଅର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରୁଛି, ଫର୍ଦର ଆଜ୍ ପର୍ ପ୍ରୋସିଜର ଆମେ କରିବୁ। ବର୍ତ୍ତମାନ 354, 354D ଆଉ 506, 294 ଏସବୁ ସେକ୍ସନରେ କେସ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନରେ ଯେଉଁ ଜଣାପଡ଼ିବ ସେ ଅନୁଯାୟୀ ଆମେ ସେକ୍ସନ୍ସ ଆଡ଼୍ ବି କରିପାରେ।